Hi guys, welcome to my another vlog. ଆଉ ଆଜି ମୁଁ ବ୍ଲଗ୍ ବନାଉଛି ମୋ କିଚେନ୍ରୁ, କାରଣ ଟାଇମ୍ ନାହିଁ ଟୋଟାଲି ବ୍ଲଗ୍ ବନେଇବା ପାଇଁ। ଆଉ ମୋର ଦୁଇଟା ପୁଅ ଅଛନ୍ତି, ଗୋଟେ ତ 10-12 ବର୍ଷର, ଆଉ ଗୋଟେ 2 ବର୍ଷର। ତାରି ପଛରେ ଲାଗି ଲାଗିକି ପୁରା ଟାଇମ୍ ଯାଉଛି। ଆଉ ଆଜି ମୁଁ ବ୍ଲଗ୍ ବନାଉଛି। ଆଜି ମୋ ଘରେ ବା ଯେଉଁ ବାପାଙ୍କୁ ବସେଇଥିଲି, ଆଜି ବାପାଙ୍କର ବିସର୍ଜନ ଅଛି ଆଉ ମୁଁ ତାର ବ୍ଲଗ୍ ବନାଉଛି। ନନା ଆସିବେ କହିଲେ, ଆଉ 10 ମିନିଟ୍ ଛାଡ଼ିକି ଆସିବେ, ତ ମୁଁ ତାର ପ୍ରିପାରେସନ୍ କରୁଛି। ତ ସେଇ ବିଷୟରେ ମୁଁ ବ୍ଲଗ୍ଟା ବନାଉଛି। ଆଉ ଦେଖନ୍ତୁ, ମୁଁ ବାପାଙ୍କ ପାଇଁ ଲଡ଼ୁ, ରସଗୋଲା, ଆପେଲ୍, ବାନାନା, ଫ୍ରୁଟ୍ସ ଆଣିଛି। ଆଉ ଏବେ ଯିବି ବାପାଙ୍କ ପାଖକୁ ଆଉ ଦୀପ ସବୁ ସଜାଡ଼ିବି। ଆଉ ବାପା ଆଜି ବହୁତ ମନ ଦୁଃଖ। ବାପାଙ୍କୁ ଆଣିଥିଲୁ, ବାପା 3 ଦିନ ଆମ ସହିତ ରହିଲେ, ଆମେ ଏତେ ଖୁସି। କିନ୍ତୁ ଆଜି ବାପାଙ୍କର ବିସର୍ଜନ ହେବ, ବାପା ଆଜି ପଳେଇବେ, ବହୁତ ମନ ଦୁଃଖ ଲାଗୁଛି। ହଁ, ଏଇଟା ତ ରୀତିନୀତି, ବାପା ଗଲେ ପୁଣି ଆର ବର୍ଷ ପୁଣି ଆସିବେ। ଆଉ ଦେଖେଇବି ନନା ଆସିଲେ କେମିତି ପୂଜା କରିବେ, ଆମେ ବାପାକୁ କେଉଁଠୁ ନେବୁ ବିସର୍ଜନ କରିବା ପାଇଁ, ଆପଣଙ୍କୁ ସବୁ ଦେଖେଇବି ଆଗକୁ ଧୀରେ ଧୀରେ।
ଗଣପତିଧୂପं ସ୍ୱାହା, ବନସ୍ପତି ରସଧୂପं ସ୍ୱାହା, ସୁପ୍ରକାଶ ମହାଦୀପं ସର୍ବଜ୍ୟୋତିରାତ୍ମକं ଦୀପं ସ୍ୱାହା, ନୈବେଦ୍ୟं ସ୍ୱାହା, ଗଣନାं ଗଣପତି ହବାମହି ପ୍ରଣାନ୍ତ ପ୍ରିୟପତି।
କିଟୁ, କିଟୁ।
ପ୍ରାଣାୟ ସ୍ୱାହା, ପାନଉଦାନେ ସମାନାୟ ସ୍ୱାହା, ପଞ୍ଚପ୍ରଣାୟ ସ୍ୱାହା, ନୈବେଦ୍ୟପତିୟା ଚମନୀୟକं ସ୍ୱାହା। ଓಂ ଆୟୁର୍ଦେହି ରସୋ ଦେହି ଶ୍ରିୟं ଦେହି ତୁମବଚ ଦେହି ମେ ଗଣନାୟ ଗଣପତିର୍ବାଭଦ୍ରାକ୍ଷ ପୁଷ୍ପାଣି ବସତଃ। ଓಂ ଭୂର୍ଭୁବସ୍ୱ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ତାନି ସ୍ନାନକାଳେ ଓಂ ସହସ୍ରାକ୍ଷରିକं ପୁରୁଷं ସହସ୍ରାକ୍ଷं ସହସ୍ରପ୍ରତିଷ୍ଠାं ଦଶାମୂଳ ଗଣପତି ସ୍ନାନିୟସ ସ୍ନାନପରିଗନ୍ଧୋର୍ନମଃ। ଗଣନାଂ ଗଣପତି ହବାମହେ ପ୍ରଣାନ୍ତ ପ୍ରିୟପତି ହୋମ ଗଣପତି ଗନ୍ଧୋର୍ନମଃ, ଗଣପତି ଗନ୍ଧୋର୍ନମଃ ପୁଷ୍ପାଣି ବସତଃ। ଗଜାନନ ଭୂତଗଣାଧିସେବିତ।
ମାମା।
ଫଳଚାରୁଭକ୍ଷଣ।
ହେଇଗଲା। ନୂଆପଡ଼ା ଠାକୁର ଦେଖିବାକୁ, ଗଣେଶ ଠାକୁର।
ପିତ୍ତଳ ମେଢ଼ ଏଟା।
ଚାଲ ଚାଲ, ହେଇଗଲା ହେଇଗଲା।
ଏ।
ତମର କାମ କୋଉଠି ଆଇଲା?
ଆମେ ଏଇଠି ଯାଉଛୁ।
ହସିଦେ ହସିଦେ, ନାଚିଦେ ଟିକେ।
ନାଚିଦେ, ନାଚିଦେ, ନାଚିଦେ। ଗାଇସ୍, ଏବେ ଆମେ ପହଞ୍ଚିଗଲା ପରେ ଆପଣଙ୍କୁ ମିଳିବୁ। ତ ଏବେ ଟିକେ ଆଡ଼ଭର୍ଟାଇଜମେଣ୍ଟ। ଆମ କଟକରେ ଏଠି ନୂଆ ଜୁଡ଼ିଓ ଖୋଲିଛି। ଏଇ ଦେଖ, ଆମେ ଦେଖାଯାଉନି ବୋଧେ, ଫିର୍ ବି ଆଡ଼ଜଷ୍ଟ କରିଦିଅନ୍ତୁ। ନେଇକି ଆଜି ଯାକେ ଆମେ 120ଟା ଗଣେଶ ଦେଖି ସାରିଲୁଣୁ। ଦେଖନ୍ତୁ, ଏଇଠି ବୋଧେ ମେଲୋଡ଼ି ଭଲେଡ଼ି କ'ଣ ହେଉଛି। ହଁ, ଏଇଠି ମେଲୋଡ଼ି ହେଉଛି। ଏଇଠି ଅଛନ୍ତି ଆଉ ଗଣପତି ବାବା। ଏଇଠି ଲିଙ୍କ ରୋଡ଼ ହେଇଗଲୁଣୁ, ଜାଣିଥିବେ, ଏଟା ବହୁତ ଫେମସ୍। ଆମେ ଟ୍ରାଫିକରେ ବୋଧେ ପଶିଗଲୁ।
Traffic, lots of traffic.
ବହୁତ ବହୁତ ଟ୍ରାଫିକ ଏଧର।
କିନ୍ତୁ ଦେଖ।
ଏଠି ଦେଖ, ଦେଖ।
ତାକୁ ନିଦ ପାଇଲାଣି। ମାଲ ଏଇଠି ଯଦି ଫଟୋ ଉଠେଇଦବ ଗଲା। ଆମେ ହେଲମେଟ୍ ପିନ୍ଧିନୁ, ଫେର ତିନି ଜଣ ଅଛି।
ଚାଲାଣ କଟିବାକୁ ଯାଉଛି।
ଛକ ବଜାର ତ ଏତେ ରିଭିଲ୍ କରିନି।
ସୁନ୍ଦର ହେଇଛନ୍ତି ଠାକୁର।
ଦେଖନ୍ତୁ ଗାଇସ୍।
ବହୁତ ବଡ଼ ହେଇଛନ୍ତି।
ବହୁତ ହି ବଡ଼, ଭଲ ବି ହେଇଛନ୍ତି। ତ ଗାଇସ୍, ଆପଣ ଟିକେ ପାଞ୍ଚ ପହଞ୍ଚିଗଲୁ ବୋଧେ, ପହଞ୍ଚିଗଲୁ ନା? ହଁ, ପହଞ୍ଚିଗଲୁ ଆମେ। ଏବେ ଆମେ ବୋଧେ ଏଣ୍ଟ୍ରାନ୍ସ ନୂଆପଡ଼ା ସେଇ ଯାବି ଏପଟେ ବୋଧେ।
ଲେଫ୍ଟ ସାଇଡ୍।
ଏପଟେ ଲେଫ୍ଟ ସାଇଡ୍ରେ ଆପଣ।
ଏଇଟା ବହୁତ ସୁନ୍ଦର ହେଇଛନ୍ତି, ଦେଖନ୍ତୁ।
ହ୍ୟାଲୋ ଗାଇସ୍।
ଦେଖନ୍ତୁ, ଏଇଟା ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ ନୂଆପଡ଼ାର।
ନୂଆପଡ଼ାର ମାନେ ବହୁତ
ବହୁତ ସୁନ୍ଦର ହେଇଛି ଗେଟ୍ଟା। ଏପଟେ ଏପଟେ।
ଏଇଟା ଇଭେଲ କର, ମାନେ ଯିଏ ବଦମାସ ସେ ତା ପାଇଁକା।
ଠାକୁର।
ନା, ଅଛନ୍ତି।
ଚାଲ।
ଏଇଠି ଭଲ ଗଣେଶ ଅଛନ୍ତି ବୋଧେ। ଓ ଆଚ୍ଛା। କ୍ଷମା କରିଦେବେ।
123।
ନା ମ, ଷ୍ଟେସନ। ଏ ଦେଖନ୍ତୁ, ଏଇଟା ଗଣେଶ।
ବାह, କି ସୁନ୍ଦର ହେଇଛି!
ବହୁତ ହି ଭଲ ହେଇଛି, ବହୁତ ହି ଭଲ। ୟଙ୍ଗଷ୍ଟାର କ୍ଲବର ପ୍ରମୋସନ ନାହିଁ ଏଟା। ଦେଖନ୍ତୁ ଗାଇସ୍, ବହୁତ ସୁନ୍ଦର ହେଇଛନ୍ତି, ମାନେ ଠିକ ଠାକ ଅଛନ୍ତି।
ବହୁତ ଭଲ ହେଇଛି। ତିରୁପତି ଗଣେଶ ହେଇଛନ୍ତି।
ଥିମ୍ ଅଛି, ଦେଖନ୍ତୁ, ଗିଟାର କାହାକୁ ଡେଟ୍ କରିପାରିବେନି।
ଉପରେ ଦେଖ, wow!
Wow, so beautiful, so elegant. ଏଟା ହେଲା OCC, OGC।
OGC.
OGC.
Wow!
Ganesh ବହୁତ ସାରା। ଶିବ ସାରିଲାଣି। 126 ଗଣେଶ।
ଏପଟେ ଦେଖ, ଏପଟେ।
127। ମହାକାଳ ଛୋଟୁ କ୍ୟୁଟୁ, ବହୁତ କ୍ୟୁଟ୍ ହେଇଛନ୍ତି ବହୁତ। ଓ ୱାଓ! ଏପଟେ କେଜାଣି ଲୋକମାନେ ବହୁତ ଭିଡ଼ ହେଇଛନ୍ତି।
ଏପଟେ ଅଛି ଛୋଟ ଗଣେଶ।
ଭାଇ, ଏମିତି କାହିଁ? ଦେଖନ୍ତୁ, ଆମକୁ କ୍ଷୀରି ମିଳୁଛି।
କିନ୍ତୁ ଗରମ ଅଛି କ୍ଷୀରି।
ବହୁତ ଗରମ ଅଛି, ଠିକ ଅଛି, ଫିର ବି ଚଳିବ। କ୍ୟୁଟୁ ଗଣେଶଟା ବହୁତ ବଢ଼ିଆ ହେଇଥିଲା।
ହଁ, ଛୋଟ ବାଲା ପୁରା ବାଲ ଗଣେଶ ବହୁତ ସୁନ୍ଦର ହେଇଥିଲେ ସେ, ପୁରା ଗୋଲ ମଟର, ବହୁତ କ୍ୟୁଟି ପୁରା। ୱାଓ!
ଆମର ଏଠି କିଟୁ ଏଠି ଦୁଦୁ ମାଗୁଛି।
ନାଇଁ, ଦୁଧୁ ଖାଇବ ସେ କ୍ଷୀରି ଗିନାକୁ ଚାହା ଗିନା କହୁଛନ୍ତି।
ଏପଟେ ବୋଧେ ଅଛନ୍ତି ଏପଟେ। ହଁ, ଏପଟେ ଅଛନ୍ତି।
ଆସିବା ଏପଟେ।
ଓ ୱାଓ, ଏଟା ଦେଖନ୍ତୁ ଗାଇସ୍।
ନା।
ନା, ଏପଟେ ଜୟ ଜଗନ୍ନାଥ କ୍ଲବ, ପୁରା ମହାକାଳ ଟିମ୍ରେ। ତ ଦେଖନ୍ତୁ, ଏ ଲାୟନ ବଢିଆ, ମାନେ ଡରଉଛି, ଛୋଟ ପିଲାମାନଙ୍କୁ ଡରଉଛି ଏଇଠି। ଏଇଟା ତ
ଜଗନ୍ନାଥ ଗଣେଶ ହେଇଛନ୍ତି।
ଲାୟନ ନା ବହୁତ ଡରାଏ, ଏଇଟା ଡରାଏ, ମାନେ ଛୋଟବେଳେ ଡରଉଥିଲା। ଏଇଟା ଘୋଡ଼ାଟା, ଏଞ୍ଜେଲ ଘୋଡ଼ା। କିଟୁ ଦେଖ।
ଘୋଡ଼ା।
ଦେଖନ୍ତୁ, ଏ କିଟୁ ଯାଉନି ଏଇ। ଏଇଟା ଲାୟନ କ୍ଲବ, ଏଇଟା ଲାୟନ ଏଇଠି, ଏଇଟା ଲାୟନ କ୍ଲବ।
ଏଇ ଦେଖ।
ଏଇ ଦେଖନ୍ତୁ, ଗଣେଶ ବହୁତ ହି ବଢିଆ ହେଇଛନ୍ତି। ଆଜ ଏକ୍ସପେକ୍ଟେଡ ଗଣେଶ ବି ବହୁତ ମାନେ ଇଏ ହେଇଛନ୍ତି। ନା, ମୁଁ କରିଦେଲି, ମୁଁ ଏଇଠି ଦେଖାଯାଉଛି।
ଗେଟ୍ଟା ପୁରା ଦେଖା।
ଗେଟ୍ଟା ଗାଇସ୍, ଆରେ ଏଟା ଦେଖନ୍ତୁ ଗାଇସ୍, ଗେଟ୍ ଆଉ ଗଣେଶ ବି। ୱାଓ! ଏଟା ବିଷ୍ଣୁ ଥିମ୍। ଏଟା ଦେଖନ୍ତୁ, ବହୁତ ହି ସୁନ୍ଦର, ଅତି ଉତ୍ତମ।
କି ସୁନ୍ଦର ଡେକୋରେସନ ହେଇଛି ଦେଖନ୍ତୁ।
ଆମେ ଏଠି ଯାଉଛୁ ଏପଟେ। ଏଟା ବିଶ୍ୱ କ୍ଲବର।
ପରମ୍ପରା ଡଙ୍ଗା ଯେମିତି ପୁରା ଭସା ହେଇକି ପୁରା ହେଇଛି, ଗେଟ୍ଟା ବି ପୁରା ହେଇଛି ସେମିତି ଆମ ପରମ୍ପରା। ସବୁ ଠାକୁର ଆମେ ସବୁ ଦେଖିଲୁ।
ଗାଡ଼ି ଦେଖ।
ଏବେ କିନ୍ତୁ ଭିଡ଼ରେ ପୁରା ଅଣ୍ଟା ପିଠି କ'ଣ ହେଇଗଲାଣି। ମେନ୍ ଏକରେ ସ୍କୁଟିରେ ତିନି ଜଣ, ଫେରେ ଛୋଟ ପୁଅକୁ କୋଳରେ ଧର।
ଏଇଟା ତ କହୁଥିଲି। ଆଉ ତ ଗାଇସ୍, ଆମେ ଯାଉଛୁ, ଆଉ କ'ଣ କରୁଛୁ। ଆଉ ଏଇଟା ତ ଆପଣ ଦେଖେଇଦେଲି ଷ୍ଟାର୍ଟିଂରେ ହିଁ ଆପଣଙ୍କୁ। ରୟାଲ କ୍ଲବ, ଏଇଟା ରୟାଲ କ୍ଲବ, ରୟାଲ ଭଳିଆ ରୟାଲ ବି ହବ ହେଇଛନ୍ତି। ହଁ, ବଢ଼ିଆ ହେଇଛନ୍ତି।
ହ୍ୱାଇଟ୍ର।
ହ୍ୱାଇଟ୍ ଥିମ୍ର ଏଇଟା କ୍ଲବ୍। ଆଉ ଏଇଟା ବହୁତ ହି ବଢ଼ିଆ ହେଇଛି। ଏଇଟା ଦେଖିଦିଅନ୍ତୁ ଗାଇସ୍, ଏଇଟା ଦେଖିଦିଅନ୍ତୁ।
ଚାଲୁ ପୁରା ଘରକୁ, ପୁରା ଟାୟାର୍ଡ ହେଇଗଲୁ ତିନି ଜଣ ସ୍କୁଟିରେ ଛୋଟ ପୁଅ ଧରିକି। ଏବେ ଯାଉଛୁ ଘରକୁ।
ଆଉ କାଲି ବ୍ଲଗ୍ କରିବା।
କାଲି।
କାଲି ଆମର ଇଚ୍ଛା ଅଛି ତ କାଲି ବ୍ଲଗ୍ କରିବା। Bye bye.
ମୋ ସାନ ପୁଅ ଥକିଗଲାଣି।
ପୁଣି ଏମିତି କଲୁ?
ସେ ଶୋଉଛି।
ଶୋଇ ଶୋଇକି ପୁଣି ଟିକେ କ୍ୟାମେରା ଦେଖିଲା ବେଳକୁ ଫେରେ ଉଠେଇ ଦେଉଛି। ବାଇ କରିଦିଅ, କପି ଦେଇଦିଅ। ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ, ଗଣପତି ବାପ୍ପା।
हे, तुझको फिर से जलवा दिखाना ही होगा, अगले बरस आना है, आना ही होगा। देखेंगी तेरी राहें प्यासी प्यासी निगाहें, तो मान ले तू मान भी ले कहना मेरा, लौट के तुझको आना है, सुन ले कहता दीवाना है, जब तेरा दर्शन पाएंगे चैन तब हमको पाना है।
ବାପାଙ୍କର ବିସର୍ଜନ ସରିଗଲା। ଏବେ ଦେଖାହେବ ନେକ୍ସଟ ବ୍ଲଗ୍ରେ ପୁଣି। ମୁଁ ଆଶା କରୁଛି ଜଲ୍ଦି ଯେତେ ଶୀଘ୍ର ବାପା ଆମ ଘରକୁ ଆସିବେ। ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖାହେବ ନେକ୍ସଟ ବ୍ଲଗ୍ରେ।